ଝିପିଝିପି ବର୍ଷାରେ ପଡୁଛି ପିଚୁ, କାମ ଦେଖିବାକୁ କେହି ନାହିଁ। ଏସବୁ ଦେଖି ସ୍ଥାନୀୟ ଲୋକେ କହିଛନ୍ତି, ଠିକାଦାର ମନ ଇଚ୍ଛା କାମ କରୁଛି, ତା ପୁଣି ଅତି ନିମ୍ନମାନର, ବିନା ସୂଚନା ଫଳକରେ। ଭଞ୍ଜନଗରରେ ବେଲଗୁଣ୍ଠାଠାରୁ ଗେରଡ଼ା ଲେମ୍ବେଇ ରାସ୍ତାରେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ନିୟମ ଅନୁସାରେ ପ୍ରାଇମେରୀ ପିଚୁ ଦେଇ ପିଚୁ ପକାଇବା କଥା, ହେଲେ ଏଠାରେ ଝିପିଝିପି ବର୍ଷାରେ ପିଚୁ ପଡୁଥିବାରୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି।
ବର୍ଷା ସମୟରେ ପିଚୁ ପଡ଼ିଲେ ପିଚୁଟା ଧରିବ କି? ଛାଡ଼ିଯିବ, ଆଗରୁ ଛାଡ଼ିଯିବ, ଅଳ୍ପ ଦିନ ଲାଷ୍ଟିଂ କରିବନି ବେଶୀ ଦିନ, ଆଉ ଗଲେ ଖରାପ ହବ ଆଉ।
କେତେ ସମୟ ହେଲା ଏଠି ବର୍ଷା ହଉଥିଲା?
ଏବେ ହେବାଣି ଗୋଟେ ଅଧଘଣ୍ଟା ପାଖାପାଖି ହବଣି, ଝିପିଝିପି ଲଗେଇଛି ଏମିତି।
ହେଲେ କଣ୍ଟିନ୍ୟୁ କାମ ବି ଚାଲିଛି।
କାମ ଏବେ ଆମେ ତ ଭିତରେ ଥିଲୁ, ଦେଖିନଥିଲୁ। ଏବେ ଆସିଲା ବେଳକୁ କାମ ଚାଲିଛି, ଚାଲିଛି, ଆସିଲାଣି, ଚାଲିଛି କାମ ତାମାନେ ଆଉ।
ବେଲଗୁଣ୍ଠାଠାରୁ ଗେରଡ଼ା ଲେମ୍ବୋଇ ପର୍ଯ୍ୟନ୍ତ ପିଚୁ ରାସ୍ତା ନେଇ ବର୍ଷେ ତଳେ ଭଞ୍ଜନଗର ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ହୋଇଥିଲା। ଠିକାଦାର ଚୟନ କରି କାମ ଦିଆଯାଇଛି, ହେଲେ ଠିକାଦାର ଯାହା ତାହା କରି କାମ ସାରିଦେବାକୁ ବସିଛି। ଦିନେ ବି ବିଭାଗୀୟ ଯନ୍ତ୍ରୀ ତଦାରଖ କରୁନଥିବା ଅଭିଯୋଗ ହୋଇଛି, ହେଲେ କେହି ଶୁଣୁନାହାନ୍ତି କି ଠିକା ସଂସ୍ଥାର କର୍ମଚାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି।
ହଁ, କିଏ କହିବ ସାର୍, ଆମେ ତ ମାଲଟା ହେଇଥିଲା, ଆଉ ଖାଲି କରିବୁ ଆଉ।
କିଛି ମାସ ତଳେ ଏ ଅଞ୍ଚଳର ଅନ୍ୟ ଦୁଇଟି ଗାଁରେ ରାସ୍ତାକୁ ନେଇ ବିବାଦ ଦେଖାଦେଇଥିଲା। ଘରଠାରୁ ରାସ୍ତା ଉଚ୍ଚା ହେବାରୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ତଥାପି ଠିକାଦାର ଟାଇଁ ଟାଇଁ ଖରାରେ କଂକ୍ରିଟ ରାସ୍ତା କରି ଚାଲିଯାଇଛି। ଘର ତଳସ୍ତରରୁ ରାସ୍ତା ଉଚ୍ଚ ହେବାରୁ ବର୍ଷା ହେଲେ ଘରେ ପାଣି ପଶିଯାଉଛି, ଲୋକେ ହୀନସ୍ତା ହେଉଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।